ସକାଳ, ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ। ଖୁସି ରୁହନ୍ତୁ ସମସ୍ତେ। ଏକୁଟିଆ ମୁଁ ରହିଲେ ହେବନି। ମୋ ଭାଇ ଯେଉଁମାନେ ବି ଦେଖୁଛନ୍ତି କି ଆମ ଓଡ଼ିଶାର ପରିବାର ଯେତେ ବି ଅଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦରୁ, ମହାପ୍ରଭୁ ତାଙ୍କ ଆଶୀର୍ବାଦ ସମସ୍ତେ ଭଲରେ ରହିଲେ ତ ଭଲ। ତ କ'ଣ କହିବି ଆଉ ଭାଇ, ସେଇ ଧାନ ବାଡ଼ିଆ ଆଜି କାଲି ଟୋଟାଲ୍ ଆମ ବିଲରୁ ସବୁ କିଛି ପଳେଇ ଆସିଲା, ଯେତେକ ଥିଲା ଲାଷ୍ଟ ଆଉ ନାହିଁ, ଯାହା କିଛି କିଛି ଖଳାରେ। ତ ପୁଣି ଉଠି ପଡ଼ିଛି ସେ 3ଟା ରାତି ବର୍ତ୍ତମାନ ହେଇଛି। ତ ବାଡ଼େଇବା ଆରମ୍ଭ କରିବା, ତାପରେ କ'ଣ ଖାଇବା ପିଇବା କ'ଣ ସବୁ କ'ଣ ପ୍ରୋଗ୍ରାମ୍ ହେବ ତାପରେ ତ ଦେଖିବା। ତ ଚାଲ, ଆମର ଏ ବର୍ଷ ତ ପୁରା ପଛରେ ଆସିଲା ତ ଗଛଟା। ମୁଁ ଆପଣଙ୍କୁ କହୁଥିଲି ଆମ ବିଲ ପାଖାପାଖି ସବୁ ଖେଳିଲାଣି। ତ ସମୟ ଅନୁସାରେ ସବୁ ପରିବର୍ତ୍ତନ ହେଲା, କିଏ ଟ୍ରାକ୍ଟରରେ ନେଇ ଆସିଲା, କିଏ ବାଇକ୍ରେ ନେଇ ଆସିଲା। ତ ଆଗେ ଭାରେଇକି କିମ୍ବା ମୁଣ୍ଡେଇକି ତ ବୋହୁଥିଲେ, ବହୁତ ସମୟ ଲାଗୁଥିଲା। ତାପରେ ବଡ଼ ମେସିନ୍ ମଧ୍ୟ ସବୁ ଗାଁକୁ ଆସିଯାଉଛି, ତ ସେ ମଧ୍ୟ କିଛି ଧାନ କାଟି ଦେଉଛି। ତ ସେଥିପାଇଁ ଯିଏ ମାନୁଆଲି ବୋଇଲେ ଯିଏ ହାତରେ କଟାକଟି କରିକି ଛଣ ପାଇଁ, ଗୋରୁ ଗାଈ ପାଇଁ ଯିଏ ଅମଳ କରୁଛନ୍ତି, ଛଣ ଦରକାର, ତ ଲେଟ୍ ହେଉଛି। ତ ମୋର ମନେ ଅଛି ପ୍ୟାଣ୍ଟ ସେତେବେଳେ ସମୟ ପିଲାବେଳେ, ଏବେ ତ ପିଲା କେଉଁଠି ବସିଲେ 500 1000 ଖର୍ଚ୍ଚ କରିଦେଉଛନ୍ତି। ସେତେବେଳେ ସମୟରେ ଆମେ ଛୋଟବେଳେ ତ ଭଲ ପ୍ୟାଣ୍ଟ ବି ମଧ୍ୟ ଖଣ୍ଡେ ପିନ୍ଧିବା ପାଇଁ ନଥିଲା, ଟଙ୍କାଟେ ଦେଖିବା କଷ୍ଟ। କିନ୍ତୁ ବର୍ତ୍ତମାନ ଛୋଟ ପିଲା ମଧ୍ୟ ଯେକୌଣସି ଜାଗାରେ ଛୋଟ ମୋଟ କାମ କରି ସେ ମଧ୍ୟ ଟଙ୍କା 500 ରୋଜଗାର କରିପାରୁଛି। ତ ସମୟ ଅନୁସାରେ ସବୁ ତ ପରିବର୍ତ୍ତନ। ତାପରେ ଆଉ ଗୋଟେ କଥା ହେଲା ମଣିଷ ଚେଷ୍ଟା ଉଦ୍ୟମ ଯିଏ ବି କରିଛି ନିଶ୍ଚିନ୍ତ ସେ ସଫଳ ହେବ। ହାର ଜିତ ଲାଗିଛି, କିନ୍ତୁ ଯଦି ଉଦ୍ୟମ ଜାରି ରହିବ ନିଶ୍ଚିନ୍ତ ଆଜି ନହେଲେ କାଲି ସେ ସଫଳ ହେବ। ତ କର୍ମ ହିଁ ଭଗବାନ। ଆମେ ଯଦି ବସିକି କହିବା ସିଏ ପହଞ୍ଚିଲା ଆମେ କାହିଁ ପହଞ୍ଚି ପାରିଲାନି, ସେଇଟା ନିଜର ଭୁଲ। ଚେଷ୍ଟା ନିହାତି କରିବା ଦରକାର। ହୁଏତ ବର୍ଷେ ଲାଗିପାରେ, 5 ବର୍ଷ ଲାଗିପାରେ, କିନ୍ତୁ ସଫଳ ଆପଣ ନିଶ୍ଚିନ୍ତ ହେବେ। ତ ଭାଇ ଚାଲ ଧାନ ବାଡ଼େଇବା। ଆଉ ବେଶ ସମୟ ନେଇ ହୁଏତ ଏତେ ବି ବାଡ଼େଇବା ଆରମ୍ଭ କଲେ ସକାଳକୁ କିଛି କଚରା ଖାଲି ହେଇଯିବ। ତ ଚାଲନ୍ତୁ ଯିବା। ଆଉ ବାପା ବୋଉ ହେରିକା ସମସ୍ତେ ଶୋଇଛନ୍ତି, ଟାଇମ୍ ବି ମଧ୍ୟ ଚାଲନ୍ତୁ ଦେଖିବା। ଦେଖୁଛନ୍ତି ବାପା ବୋଉ ଶୋଇଛନ୍ତି। ଏପଟେ ମଧ୍ୟ ଶୋଇଛନ୍ତି। ତ ଯିବା। ତ ଇଏ ଦେଖୁଛନ୍ତି କେତେ ଧୁଆ ହେଇଛି, ସିଏ ଅଲଗା କଚଡ଼ା, କାଲି ଏଇ କଚଡ଼ା ପୁଣି ଆସିଛି। ତ ଏଇସବୁ ବାଡ଼ାଯିବ। ତ ବର୍ତ୍ତମାନ ଧାନ ବାଡ଼ୁଥିଲି। ତ ବୋଉ ଉଠିକି ସକାଳୁ ଯେଉଁ ରାତି 3:30 ପାଖାପାଖିରୁ ତ ଚା କରିଛନ୍ତି। ତ ଏପଟେ ଦେଖୁଛନ୍ତି ଚା କରିଦେଲେ। ତ ବର୍ତ୍ତମାନ ଚା ପିଇବା, ତ ତାପରେ ପୁଣି ଧାନ ବାଡ଼େଇବା। ତ ଇଏ ବୋଉ ବର୍ତ୍ତମାନ ସବୁ ସଫାସଫି କରୁଛନ୍ତି। ପୁଣି ସେପଟେ ଯେଉଁ ଧାନ ଅଛି ତ ସେସବୁ ବାଡ଼ାଯିବ। ତ ବର୍ତ୍ତମାନ ଏତିକି ଯେଉଁ ମୁଁ କହୁଥିଲି ତ ବାଡ଼ା ସରିଛି, ଆଉ ତ ସେପଟେ ଅଛି। ତ ବର୍ତ୍ତମାନ 6ଟା ପାଖାପାଖି ଭୋର ହେଲାଣି ସକାଳ। ତ ଆପଣ ଦେଖିପାରୁଥିବେ କାଉ ବୋବଉଛି। ତ ଫ୍ୟାନ୍ ବି ମଧ୍ୟ ଲଗେଇ ସାରିଲିଣି। ତ ଯେତିକି ବାଡ଼େଇଛି ସେତିକି ବର୍ତ୍ତମାନ ଉଡ଼େଇ ଦେବି।
ଏଥିରେ ସବୁ ଉଡ଼ା ସରିଲାଣି, ଆହୁରି ଉଡ଼ା ହେବ। ତ ରାତି 3ଟା ପାଖାପାଖି, 3ଟାରୁ ଆଜି ଉଠିଛି, ସକାଳ ହେଇଗଲା। ତ ଭୋରୁ ବର୍ତ୍ତମାନ ସବୁ ଉଡ଼ା ହେଉଛି। ଏପଟୁ ଆମର ସବୁ ଆମର ଯେଉଁ ଗାଁ ଗହଳିରେ ଯେଉଁ ପରମ୍ପରାରେ ଯେଉଁ ସକାଳୁ ଉଠି ଗୋବର ପାଣି ପକାଇ ଯେଉଁ ଝାଡ଼ୁ ମରା ହୁଏ, ତ ସେପଟେ ଦେଖୁଛି ସବୁ ଝାଡ଼ୁ ମରା ହେଉଛି। ଆହୁରି ତ ଅଛି, ଏତିକି ସବୁ ଆହୁରି ମଧ୍ୟ ବାଡ଼ା ହେବ। ସବୁ ବର୍ତ୍ତମାନ ମୁଁ ଉଡ଼ଉଥିଲି, ସବୁ ଅଖାରେ ପୁରଉଛନ୍ତି। ଉଡ଼ଉଥିଲି, ତାପରେ ମୁଁ ଏବେ ଟିକେ ଜଳଖିଆ କରିବି। ତ ଧାନ ବାଡ଼ୁଥିଲି, ଦେହ ଗରମ ଲାଗୁଥିଲା, ତ ବର୍ତ୍ତମାନ ବାଡ଼ା ବନ୍ଦ କରିଦେଲି। ତ ଉଡ଼ା ଉଡ଼ି ତ ଶୀତ କଲା, ତ ସେଥିପାଇଁ ପୁଣି ଜ୍ୟାକେଟ୍ ପିନ୍ଧି ଦେଇଛି। ତ ତାପରେ ଯିବା ଜଳଖିଆ କ'ଣ କାଲି ରୁଟି ଅଛି ତ ଦେଖିବା ଖାଇବା। ତାପରେ ପୁଣି ତ ମୁଁ ଉଡ଼େଇବି ପୁଣି। ଏତିକି ଦେଖନ୍ତୁ ଅଛି ସବୁ ବାଡ଼ା ବାଡ଼ି ହେବ। ଚାଲନ୍ତୁ, ବୋଉ ରୁଟି କ'ଣ କରିଛନ୍ତି ଦେଖିବା, ଖାଇବା। ଖସା ପିଠା ହେବ।
ହଁ, ସେଗୁଡ଼ା ଦରକାର ଥିଲା, ମୁଁ ତାକୁ ଧୋଇଥିଲି। ତା ପାଣି ପିଠା ହବ ଯେ ଏଇନା ହେଇଯିବ, ଏଇନା କର କଲେ କହିବି।
ତ ବୋଉ କହୁଛନ୍ତି ଖସା ପିଠା ହେବ। ଖସା ପିଠା କେମିତି କ'ଣ ହେବ ତ ଦେଖିବା, ମୁଁ ତ କେବେ ଖାଇନି। ତ ରାତି 3ଟାରୁ ଧାନ ବାଡ଼ୁଥିଲି, ତ ବର୍ତ୍ତମାନ ଦେଖନ୍ତୁ ରୁଟି ଆଉ ଅମୃତଭଣ୍ଡା ସନ୍ତୁଳା। କାଲି ରାତିରେ ହେଇଥିଲା। ବୋଉ ବର୍ତ୍ତମାନ ସକାଳୁ ସକାଳୁ ଗରମ କରିକି ଦେଇଛନ୍ତି ଖାଇବା ପାଇଁ। ଧାନ ବାଡ଼େଇଲି, ତାପରେ ଧାନ ଉଡ଼ା ହେଲା, ତାପରେ ସକାଳୁ ଗଲି ଟିକେ ଜଳଖିଆ କରିଦେଲି। ତ କାଲିର ଯେଉଁ ଥିଲା ରାତିର, ସକାଳୁ ସକାଳୁ ତାୱାରେ ଗରମ କରିଦେଲେ, ଖାଉଛୁ। ତାପରେ ପୁଣି ବାଡ଼ା ହେବ କି ଉଡ଼ା ହେବ ଦେଖିବା। ଆଉ ଭାତ ତ ରାତିରେ ତ ଧାନ ବାଡ଼ଉଥିଲି, ବର୍ତ୍ତମାନ 12:30 ପାଖାପାଖି ହେଇଗଲାଣି। ପଖାଳ, ମାଛ ମୁଣ୍ଡ, କାକୁଡ଼ି। ମାଛ ମୁଣ୍ଡ ଲଙ୍କା ରସୁଣ ଦଳା, ପୁରା ଖାଇବା ଜମି ଯାଉଛି। ଶୀତୁଆ ପଖାଳ ଥଣ୍ଡା ହେଉଛି, ତୋରାଣୀ ପୁରା ଥଣ୍ଡା। ତ ବର୍ତ୍ତମାନ ତ ମୁଁ ମାଛ ଧାନ ରାତିରୁ 3ଟାରୁ ଧାନ ବାଡ଼େଇଲି, ତାପରେ ମାଛ ମୁଣ୍ଡ କାଙ୍କୁଡ଼ି ପଖାଳ ଖାଇଲି। ତାପରେ ପୁଣି ଆମର ଦୁପହରେ ଖାଇବା ପାଇଁ ଭାତ ବସେଇଛି। ଆଉ କ'ଣ ହବ? ତ ମୁଗ ଡାଲି, ଅମୃତଭଣ୍ଡା ଡାଲମା ହେବ। ଆଜି ତ ଆଇଁଷ ଫାଇଁଷ ହେଇନି, କାଲି ରବିବାର କ'ଣ ହେଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇଆ ଅଛି, ଆଉ କ'ଣ ଯଦି ହେବ ଖାଇଲା ବେଳେ ଦେଖିବା, ଆଉ ତାପରେ ଜଣାପଡ଼ିବ।
ବା ହାଟରୁ କ'ଣ ପରିବା ଆଣି ଦେଖୁଛନ୍ତି, ମୂଳା ଆଉ କୋବି ଆଉ କ'ଣ ଆଣିଛନ୍ତି। ଏତିକି ଆସିଛି ଆଜି କଞ୍ଚା ପରିବା କେବଳ।